ଭିତରେ ଯୋଉଟା?
ଏଇଠି।
ହଁ, ଭିତରକୁ ସେଇଠୁ ଆଉଛନ୍ତି ଏଇଠିକି କଥା ହେବା ପାଇଁ। ଏଇଠି ଟିକେ ଟିକେ ନେଟୱାର୍କ ଆସୁଛି।
ଟିକେ ଟିକେ ଆସୁଛି କେବେଳେ କେମିତି ଆଉ।
କାହାର ନେଟୱାର୍କ, ଜିଓ ନା ବିଏସ୍ଏନ୍ଏଲ୍?
ଏୟାରଟେଲ୍, ଜିଓ ଆସୁଛି।
ସୋ ଏଠି ଲୋକଙ୍କର ଟିଭି ଅଛି? ଟିଭି ନାହିଁ? ଟିଭି ବି ନାହିଁ। ଚାଳ ଛପର କାଠ ବାଉଁଶରେ ଘର। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସୋ ଆଜି ଆମେ ଆକ୍ଚୁଆଲି ବାହାରିଥିଲୁ ଟିକେ ମାଳ ଜଙ୍ଗଲ ଦେଇକି ଦି ଚାରିଟା ଜାଗା ବୁଲିବା ପାଇଁ। ସୋ ଏକ୍ଜାକ୍ଟଲି ମାଳ ରିଜର୍ଭ ଫରେଷ୍ଟ ବା ମାଳ ଜଙ୍ଗଲ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କ ଇନଫର୍ମେସନ ପାଇଁ କହୁଛି, ଏଇଟା ରଣପୁରରୁ ଟୁୱାର୍ଡସ୍ ବାଣପୁର ଭାୟା ନୀଳାଦ୍ରି ପ୍ରସାଦ ଏଇଟା କନେକ୍ଟ କରୁଛି। ଆଉ ପୁରା କମ୍ପ୍ଲିଟଲି ଗୋଟେ ଆରାଉଣ୍ଡ 30-35 କିଲୋମିଟର୍ସର କମ୍ପ୍ଲିଟଲି ଜଙ୍ଗଲ ରୁଟ୍। ସବୁଠୁ ଇଣ୍ଟରେଷ୍ଟିଂଲି ହଉଛି ଯେ ଏଇ ଜଙ୍ଗଲ ରୁଟ୍ ଭିତରେ ପାଖାପାଖି 8-10ଟା ଗାଁ ଅଛି, ଯେମିତିକି ବେତୁଲି, ଜାଗମୁଣ୍ଡି, ରାଇପଡା, ଖମଣ। ସୋ ଏଇଭଳିଆ ଗାଁ ଅଛି ଯୋଉ ଜାଗାରେ କି ମାନେ ନେଟୱାର୍କ ବି ନାହିଁ କି ଲୋକଙ୍କର ଟିଭି ବି ନାହିଁ, ତ ବେସିକ ଆମ୍ୟୁନିଟିଜ ବି ଲୋକଙ୍କ ପାଖରେ ନାହିଁ। ସୋ ଇଣ୍ଟରେଷ୍ଟିଂଲି ଗୋଟେ ମନକୁ ଆଇଡିଆ ଏ ଆସିଲା ଯେ ଟିକେ କଭର କରିବା, ଦେଖିବା ଯେ କେମିତି ଏ ଜାଗାରେ ଲୋକ ରହୁଛନ୍ତି। ଯୋଉ 8-10ଟା ଗାଁ ଅଛି, ଆଟଲିଷ୍ଟ ଦି ତିନିଟା ଗାଁ ବୁଲିକି ଟିକେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଯେ ଏକ୍ଜାକ୍ଟଲି ସେମାନେ କେମିତି ରହୁଛନ୍ତି, କେମିତି ତାଙ୍କର ଡେ ଟୁ ଡେ ଲାଇଫରେ ସେମାନେ କାମ କରୁଛନ୍ତି ବା କ'ଣ କ'ଣ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା କେମିତି ଆକ୍ସେସ୍ କରୁଛନ୍ତି। ସୋ ସେଇଟା ଗୋଟେ ଜାଣିବାକୁ ଇଣ୍ଟରେଷ୍ଟ ହେଲା। ତେଣୁ ଆଜି ଆପଣଙ୍କୁ ଆମେ ମାଳ ରିଜର୍ଭ ଫରେଷ୍ଟ ପୁରା ଏଣ୍ଟାୟାର ବୁଲିକି ଦେଖେଇବା ଯେ କେତେ ଡିଫିକଲ୍ଟ ଏଠି ରହିବା, କେତେ ଡିଫିକଲ୍ଟ ଏଠି ଲାଇଫ ଲିଡ୍ କରିବା, ଆଉ କିଛି ଗାଁ ବି ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ and this journey is going to be way too interesting. Stay tuned. So Mal reserve forest ଭିତରେ ଏଇଟା ଗୋଟେ ଛୋଟିଆ ଗାଁ। ତା ଗାଁଟା ନାଁ ହେଉଛି କ'ଣ, ସେକେଟା ଶାଳ। ସୋ ମାନେ କହିବାକୁ ଗଲେ 8-10ଟି ଘର ମାତ୍ର ଏଇଠି ଅଛି। କିନ୍ତୁ ଏଇଟା ସେକେଟା ଶାଳ, ଏଇଟା ବେତୁଲି। ସେକେଟା ଶାଳ ଏଇ ଦିଟା ଘର, ତିନିଟା ଘର, ଇଏ ଗୋଟେ ଗାଁ। Yes. ଏଇଟା କିନ୍ତୁ ଆମର ରଣପୁର ବ୍ଲକରେ ଆସୁଥିବ। ରଣପୁର ବ୍ଲକଟି। ବା, ଏଠି ST SC family କିଛି ଅଛନ୍ତି ନା ଆଦିବାସୀ ସମସ୍ତେ? ନା ଆଦିବାସୀ ଘର। ଲାଇନ୍ ଅଛି ଏଠି, କନେକ୍ଟିଭିଟି ବି ବଢିଆ ଅଛି ରଣପୁରକୁ, କିନ୍ତୁ ଏଠି ନେଟୱାର୍କ ଆଦୌ ନାହିଁ। କେମିତି କ'ଣ କରନ୍ତି ଫୋନ କରିବାକୁ ହେଲେ?
ନେଟୱାର୍କ ଆସିଲେ ସେ ଜାଗା ଯାଇକି ଫୋନ କରୁଛୁ ଆଉ।
ଏଠି କିଛି ଜାଗା ଅଛି ଯୋଉଠି ଆସୁଛି? ବାহ, ଇଣ୍ଟରେଷ୍ଟିଂ। ସୋ ରଣପୁରଠୁ ଇଏ ହାରାହାରି 20-25 କିଲୋମିଟର, 25 କିଲୋମିଟର ହବ ମ୍ୟାକ୍ସିମମ୍ I guess, ନା 25 କି 30 ଭିତରେ ହବ। କନେକ୍ଟିଭିଟି ବଢିଆ, ବଟ୍ ଡିଜିଟାଲ ଇଣ୍ଡିଆର ପୁରା ଧଜିଆ ଉଡୁଛି। ସୋ ଏଇଟା ମାଳ ରିଜର୍ଭ ଫରେଷ୍ଟ। ମାଳ ରିଜର୍ଭ ଫରେଷ୍ଟ ଭିତରେ ଆଉ କିଛି ଗାଁ ବି ମୁଁ ଆପଣଙ୍କୁ ଆଜି ବୁଲିକି ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଜାଗା ଯୋଉଠିକି ନେଟୱାର୍କ ଆଦୌ ନାହିଁ, କନେକ୍ଟିଭିଟି ବି ବହୁତ ପୁଅର। ହସ୍ପିଟାଲକୁ କେମିତି ଯାଆନ୍ତି କୁଆଡ଼େ?
ଆମେ ଯାଉଛୁ ସେପଟେ ଯୋଉ ନୀଳାଦ୍ରି ପଞ୍ଚାୟତ ଯାଉଛୁ।
ନୀଳାଦ୍ରି ପ୍ରସାଦ ଯାଉଛନ୍ତି?
ହଁ, ନୀଳାଦ୍ରି ପ୍ରସାଦ ଯାଉଛୁ।
ଏଇ ରାସ୍ତାରେ କେମିତି ଯାଆନ୍ତି ନୀଳାଦ୍ରି ପ୍ରସାଦକୁ?
କଣ କରିବା, ରାସ୍ତା କାଚା ରାସ୍ତା, ଯାଉଛୁ, କଣ କରିବୁ? ଇଆଡ଼େ ଗଲେ ରଣପୁର ଯିବୁ।
ଏଇଟା ରଣପୁର। ଏଠି କିନ୍ତୁ ନାହିଁ, ଏଇ ଛୋଟିଆ ଯଦି ଥିବ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର।
ଆରମ୍ଭ ହେଇଛି ଯେ ତିଆରି ହେଇଛି, ଚାଲୁ ହେଇନି।
Sub center. ବାह। ବହୁତ ଡିଫିକଲ୍ଟ ଲାଇଫ। ଚାଲ ଯିବା ଆଗକୁ।
ପାଣ୍ଡାଓ।
ପାଣ୍ଡାଓ। ସୋ ଗୋଟେ ଟିପିକାଲ ରୁରାଲ ଗାଁ ଦେଖିବା, ରୁରାଲ ଇନ୍ the sense ଆଦିବାସୀ ମାନଙ୍କର ଘର। ସୋ ରାସ୍ତା ବହୁତ ବଢିଆ ଅଛି, କିନ୍ତୁ ଘରର ଷ୍ଟାଇଲ ଗୁଡ଼ା ଦେଖନ୍ତୁ। ଏଇଟା ସବୁ ଜଙ୍ଗଲରୁ ଆସିଛି କାଠ ନାଇଁ କି? ବାह। ସି ଏ ଯୋଉ ମାଟି ଲେପା ହେଇକି ପୁରା ଶାଳ କାଠରେ ଘର ସବୁ ହେଇଛି। ଛୋଟ ଘର ଗୁଡା ବି ସବୁ ଏଇଭଳିଆ। ସି, ଇନ୍ଦିରା ଆବାସରେ କିଛି କିଛି ଘର ମିଳିଲାଣି, ଅଧା ହେଇକି ଅଛି।
କିନ୍ତୁ ହାତୀ ଏ ଭିତରକୁ ଆସୁଛନ୍ତି। ଆଚ୍ଛା, ଏଇ ଯୋଉ ଲେପ ଗୁଡା ଦିଆହଉଛି, ଏଟା କୋଉଥିରେ ଦିଆହଉଛି? ଗୋବର?
ଆଜ୍ଞା ହଁ, ଗୋବର ମାଟି।
ମାଟି କି? ଛୋଟିଆ ଗାଁଟିଏ, 8-10ଟି ଘର ମାତ୍ର। ମାଉସୀ ଏଠି ଲେପ ବି ଦଉଛନ୍ତି ଆମର, ନାଇଁ କି? ଲେପ ଦିଆ ଚାଲିଛି। ବାহ, ୟା ଭିତରେ ତ ବସ୍ ଚଳାଚଳ ହଉନଥିବ କିଛି?
ନାଇଁ, ବସ୍।
ଏଇ ଅଟୋ ହିଁ କେବଳ ଗୋଟିଏ ଭରସା, ନାଇଁ କି? ଆଚ୍ଛା, 108 ଆମ୍ବୁଲାନ୍ସ ଆସୁଛି ଏଠିକି? ଫୋନ କଲେ? ଆଚ୍ଛା, ଇଏ ତ ନେଟୱାର୍କ ତ ଲାଗୁନି, ଆସୁଛି କେମିତି? ଟିକେ ଟିକେ ଜାଗା ଅଛି ଯୋଉଠି ଠିଆ ହେଲେ ଯାଇକି ଲାଗିବ। ଭାଇ, କି ଅବସ୍ଥାରେ! ସୋ ଆକ୍ଚୁଆଲି ଏଇଟା ହଉଛି ବାସ୍ତବିକ ଡିଜିଟାଲ ଇଣ୍ଡିଆର ଚିତ୍ର, ନାଇଁ କି? ସୋ ଏଠି ଲୋକଙ୍କର ଟିଭି ଅଛି? ଟିଭି ନାହିଁ? ଟିଭି ବି ନାହିଁ? ରେଡିଓ କିଛି ନାହିଁ?
ଏଣ୍ଟରଟେନମେଣ୍ଟ ତାହେଲେ କ'ଣ?
କଣ ଭାଇ?
କେମିତି କ'ଣ ମାନେ ଗୋଟେ ମଜାମସ୍ତି କେମିତି କ'ଣ ହଉଛି?
ଏମିତି ପିଲା ଖେଳା ଖେଳି କରିକି ଯାହା କରୁଥିବେ ଆଉ କଣ। ଚାଷ ମାଡ଼ ଇଏ ସିଏ ଏଇଆ ଚାଲିଥିବ।
କ'ଣ?
ପର୍ବପର୍ବାଣି ଆଉ କାହିଁ କିଛି ନାହିଁ।
ଭୋଜି ଭାତ?
ନାଇଁ, ଭୋଜି।
ଲୋକଙ୍କର ମୁଖ୍ୟ ବ୍ୟବସାୟ କଣ?
ଏଇ ଚାଷ କାମ, ଆଉ କଣ କରିବେ?
ଖାଲି ଚାଷ କାମ, ଆଉ ଜଙ୍ଗଲରୁ କିଛି?
ଜଙ୍ଗଲରୁ ଆଉ କଣ ଆଣିବ ଯେ?
ଖାଲି କାଠ ଯେତିକି ଜାଳେଣୀ ପାଇଁ, ଘର ପାଇଁ।
ଜାଳିବାକୁ ଆଣିବ।
ଆଉ ଏଇ ଘର ପାଇଁ, ନାଇଁ କି?
ଘର ପାଇଁ, ଘର ପାଇଁ ଜାଳିବୁ ଯାହା।
ବାহ। ଇଣ୍ଟରେଷ୍ଟିଂଲି ଦର୍ଶକ ବନ୍ଧୁ, ମାନେ କନେକ୍ଟିଭିଟି ଯଦିଓ ଅଛି, ବଟ୍ ଟ୍ରାନ୍ସପୋର୍ଟେସନର ଘୋର ଅଭାବ ହେତୁ ମାନେ ଲୋକମାନେ କହିବାକୁ ଗଲେ ଗୋଟେ ଏରିଆ ଭିତରେ କନଫାଇନ୍ ହେଇକି ରହିଯାଇଛନ୍ତି। ଆମେ କହିଲୁ ଯେ ଆମେ କଳାପଥର ଆସିଛୁ, ଲୋକ ତା ନାଁ ହୁଏତ ଶୁଣିଛନ୍ତି, କିନ୍ତୁ ରଣପୁର ଆଗକୁ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଯାଇନାହାନ୍ତି ଏ ଜାଗାରୁ। ୱାଓ, ସେ ପ୍ରକାରାନ୍ତେ କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ୍ କଟ୍ ଅଫ୍ ସେମାନେ, ଟିଭି ନାହିଁ, ରେଡ଼ିଓ ନାହିଁ, ମୋବାଇଲ ନାହିଁ, ସୋ ଗୋଟେ କାଇଣ୍ଡ ଅଫ୍ ମେନ୍ ଇଏରୁ କଟ୍ ଅଫ୍ ପୁରା ହେଇକି ଏଠି ଲୋକ ଅଛନ୍ତି। ୱାଓ, ଆମ ନିଜ ନୟାଗଡ଼ ଜିଲ୍ଲାରେ ଏଭଳି ଜାଗା ଅଛି। ଚାଲନ୍ତୁ ଆଉ କିଛି ଗାଁ ଏବେ ବୁଲିବା। କି ରାଇପଡ଼ା ଏଇଟା? ଗାଁ ଦି ଚାରିଟା ଘର ଟୋଟାଲ ଅଛି ଏଠି, ନାଇଁ? ସୋ ଇଏ ଭୟଙ୍କର ଜଙ୍ଗଲ ରାଇଡ୍ ପରେ ଆପଣ ଆଗ ଟିକେ ଦେଖିଦିଅନ୍ତୁ ଯେଉଁ ଭୟଙ୍କର ଜଙ୍ଗଲ ରାଇଡ୍ରେ ଆମେ ଆସିଲୁ, ବୁଝିଲେ କି? ତାର ସବୁ ଇଏ ଗୁଡ଼ା ମାନେ ଅଫ୍ ରୋଡ୍ ଫୁଟେଜ୍ ଗୁଡ଼ା ଦେଖନ୍ତୁ କି ଭୟଙ୍କର ରାସ୍ତା। କେବେ ବି ଏକା ଆସିବାକୁ ଚେଷ୍ଟା କରିବେନି ବର୍ଷା ଭିତରେ ଦିନ ଭିତରେ। ସୋ ଆଗ ଅଫ୍ ରୋଡ୍ ବାଇକ୍ଟା, ଅଫ୍ ରୋଡ୍ରେ ଆମେ ଯେଉଁ ଆସିଲୁ ସେ ବାଇକ୍ଟା ଦେଖିଦିଅନ୍ତୁ, ଦେନ୍ ମୁଁ ଏଇ ଯେଉଁ ଛୋଟ ଗାଁଟା ୟା ବିଷୟରେ ଟିକେ ଆପଣଙ୍କୁ ଜଣେଇବି।
ପୁରା ମାନେ ଛତୁ ହେଇଗଲା ମଣିଷ ପୁରା।
ଇଏ ପୁଅ।
ଗାଡ଼ି ଖସା।
ଏ ର ର ର।
ଉପରେ ପଳେଇଥିଲେ ବେଟର ହେଇଥାନ୍ତା।
କିଛି ହବନି, ଟଣା। ନାଇଁ, ଚାଲ ଚାଲ ଚାଲ।
ଏକ ନମ୍ବର ବା।
ହଁ, ଟଣା।
ଟୋଟାଲ ସେନ୍ତେରା।
ଏଟା ହଉଛି ମାଳ ଫରେଷ୍ଟ ରେଞ୍ଜ। ମାଳ ଫରେଷ୍ଟ ରେଞ୍ଜ ଆମର ବାଳ ଉପାଡ଼ି ସାରିଲାଣି, ବୁଝିପାରୁଛି ନା ନାହିଁ? ମାନେ ପୁରା
ଏଟା ହେଲା ସେକେଣ୍ଡ ପଏଣ୍ଟ, ସେଟା ହେଲା ଫାର୍ଷ୍ଟ ପଏଣ୍ଟ।
ଫାର୍ଷ୍ଟ ପଏଣ୍ଟ, ଏଇଟା ସେକେଣ୍ଡ ପଏଣ୍ଟ, ବୁଝିପାରୁଛି? ତେଣୁ ୟା ଭିତରେ ବର୍ଷା ଦିନେ ଆସିବ, ତମର ଯୋଉ କହନ୍ତି ନା ପିଚାରେ ପାଣି ଥିଲେ ହିଁ ଆସିବ ବାବୁ, ନହେଲେ ବିଲକୁଲ ଟ୍ରାଏ କରିବନି। ପାଞ୍ଚ ପାଞ୍ଚ ଜଣ
Challenge to Challenge to Samman YouTubers.
Som ଭାଇ।
ସୋମ ଜେନା ଭାଇ ଦେଖୁଛନ୍ତି ଟିକେ ହଉ ଅଫରୋଡ।
ରାଇପଡ଼ା। ସୋ ଏଇଟା ଆଉ ଗୋଟିଏ ଛୋଟ ଗାଁ, ଏଇଟା ରଣପୁରରେ ଯାଉଛି। ଏଇଟା ଆଉ ଗୋଟିଏ ଛୋଟ ଗାଁ, ଗାଁଟି ନା ରାଇପଡ଼ା। ଟୋଟାଲ 5-7 ଘର ଏଇ ଜାଗାରେ ଅଛି। ସି ପୁରା ଚତୁର୍ଦିଗ ପାହାଡ଼, ଆଉ ବର୍ଷା ପରେ ଏ ସିନେରୀଟା ଦେଖନ୍ତୁ କି ଭୟଙ୍କର। ବାহ, ଏଗୁଡ଼ା ସବୁ କ'ଣ ଇନ୍ଦିରା ଆବାସ ଘର ନା କ'ଣ? ରହୁନାହାନ୍ତି କାହିଁକି? ଆସିନାହାନ୍ତି, କମ୍ପ୍ଲିଟ୍ ହେଇନି ବୋଧେ, ନାଇଁ କି? ସୋ ଟୋଟାଲ 5-7 ବଖରା, ମାନେ 5-7 ଘର ଅଛନ୍ତି, ଆଉ ଟିକେ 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 ଇନ୍ଦିରା ଆବାସ ଘର ହେଇଛି। କିନ୍ତୁ ଏଇ ଯୋଉ ଗାଁଟା ଟୋଟାଲ 7 ଘର ମାତ୍ର, ବିଲିଭ୍ କରିପାରୁଛନ୍ତି? ଇଲେକ୍ଟ୍ରିସିଟି ଆସିଛି ନୟାଗଡ଼ ଜିଲ୍ଲାରେ, କିନ୍ତୁ ଏ ଜାଗାରେ କନେକ୍ଟିଭିଟି ମାନେ ନା ନେଟୱାର୍କ ଅଛି, ନା ଟ୍ରାନ୍ସପୋର୍ଟ ଅଛି, ନା କିଛି ଅଛି। ବଟ୍ ଟିକେ ବର୍ଷା ପରେ ଏ ଗାଁର ସିନେରୀ ଦେଖନ୍ତୁ, ବାহ, ସେଇ ଜାଗାର ସିନେରୀଟା ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଯେମିତି ଲାଗୁଛି ଯେମିତି ବାଦଲ ପୁରା ମାନେ ପାହାଡ଼ର ଅଧା ଅଧା ଜାଗାରେ ଦେଖନ୍ତୁ ଯାଉଛି। ବାহ, କି ଖତରନାକ। ଏଠିକି ନେଟୱାର୍କ ଆସୁଛି ମଉସା? ମୋବାଇଲ ନେଟୱାର୍କ ନାହିଁ? ଆସୁନି? କେମିତି କଥା ହଉଛନ୍ତି କୋଉଠି ଦରକାର ହେଲେ? ଓ, ପାହାଡ଼ ଉପରକୁ ଗଲେ କୋଉ ଜାଗାରେ ଟିକେ ଆସୁଥିବ ନାଇଁ କି? ଏପଟେ ତ ବସ୍ ଫସ୍ ବି ଯିବା ଆସିବା କରୁନଥିବ ନା? ଟିଭି ଫିଭି ରଖିଛନ୍ତି? ରେଡିଓ? ଟିଭି ରେଡିଓ ନାହିଁ, ଲାଇନ୍ ବି ରେଗୁଲାର ନାହିଁ। ଏଠି ପାଖାପାଖି ହସ୍ପିଟାଲଟା କୋଉଠି? ନୀଳାଦ୍ରି ପ୍ରସାଦ ଏପଟେ। ଇଏ ଭୟଙ୍କର ରାସ୍ତାରେ ଏ ତ ବର୍ଷା ଦିନେ ଯାଇ ହଉନଥିବ ଭାଇ, ତ ଭୟଙ୍କର ଅବସ୍ଥା ପୁରା ନାଇଁ? ହଁ, ଏପଟେ ରଣପୁର, ଏପଟେ ରଣପୁର, ଏପଟେ ନୀଳାଦ୍ରି ପ୍ରସାଦ। ଯା ହଉ, ବଡ କଷ୍ଟ ନାଇଁ? ବିନା ରେଡିଓ ବିନା ଟିଭିରେ କେମିତି ଦିନ କଟୁଛି?
ଆଉ କଣ କରିବା, ଆମେ ତ ଏଠି ଡିବି ଜାଳିକି ଭାତ ଖାଉଛୁ, ଅନ୍ଧାର ଚଳୁଛୁ, ଆଉ ଲାଇନ୍ ନାହିଁ ଆଉ।
ମୋବାଇଲ
ମୋବାଇଲ ଥିଲେ କଣ ହବ?
ନେଟୱାର୍କ ତ ନାହିଁ, ଆଉ କଣ ହବ? ଟାୱାର ନାହିଁ, ନାଇଁ କି? ଗାଁ ନା କଣ? ସେ ବର୍ଷା ହେଇକି ମୁଁ କମ୍ପ୍ଲିଟଲି ଓଦା ହେଇଯାଇଥିବାରୁ ହାଫ୍ ପ୍ୟାଣ୍ଟରେ କରୁଛି, ତେଣୁ କିଛି ମାଇଣ୍ଡ କରିବେନି।
ହାଫ୍ ପ୍ୟାଣ୍ଟ ଆସୁନି।
ଇଏ ବି ଗୋଟେ ଗାଁ ପୁରା ଘଞ୍ଚ ଜଙ୍ଗଲ ଭିତରେ। ସେ ଭାଇ ଏ ତ ଭୟଙ୍କର ଗାଁ ପୁରା। ସି ଘରର ଅବସ୍ଥା, ତାହେଲେ ଘରର ଅବସ୍ଥା ପୁରା ଖାଲି କାଠ ବାଉଁଶରେ ଘର।
ଚାଳ ଛପର କାଠ ବାଉଁଶରେ ଘର। ଟୋଟାଲ ଏତିକି ଗାଁ ଏଇ ଭିତରେ। ଟିକେ ସୋଲାର ଥାଇକି ବି, ମାନେ ଇଲେକ୍ଟ୍ରିସିଟି ଥାଇକି ବି ସୋଲାର ଚାଲିଛି। ଲାଇନ ରହୁନି କି ସଦାବେଳେ?
ନାଇଁ ଆଜ୍ଞା, ଲାଇନ ରହୁନି। ମାସକୁ 5 ଦିନ ଖଣ୍ଡେ ଜଳୁଛି।
ଟୋଟାଲ ଏଇଟା ବି ନୟାଗଡ଼ ଜିଲ୍ଲାରେ ଆସୁଛି ତ?
ଆମର ନୟାଗଡ଼। ବହୁତ ଅସୁବିଧା, ଦେଖୁନାହାନ୍ତି କେମିତି ଅଛୁ ଆମେ।
ଘର ଗୁଡା ଆଟଲିଷ୍ଟ କଣ ପାଇଁ ହେଇନି ଯାଏ ଇନ୍ଦିରା ଆବାସ? ସେପଟେ ହଉଛି। ଓ, ଏଇଟା ସାଇଟା ସେଠିକି ଉଠିକି ଯିବ ନାଇଁ କି? ଏଠି ମୋବାଇଲ ନେଟୱାର୍କ ଫେଟୱାର୍କ ବି କିଛି ନଥିବ?
କିଛି ନାହିଁ।
ଲାଇନଟା ଟିକେ ଦେଇଦଉନାହାନ୍ତି।
ଲାଇନ ତ ହଉନି ଆଉ ଏଇଆ ହଉଛି କଥା ଆଉ।
ଲାଇନଟା ଅସୁବିଧା କଣ ହଉଛି?
ଖମ୍ବ ଫମ୍ବ ସବୁ ପଡିଛି।
ଆମର ବହୁତ ଅସୁବିଧା। ମାସକୁ 5 ଦିନ ଖଣ୍ଡେ, ମାସକେ 5 ଦିନ ଜଳୁଛି।
କଣ ହଉଛି ସାରେ, ଲାଇନ ଗଛ ପତ୍ର।
ଜଙ୍ଗଲ ଭିତରେ ଯେହେତୁ ଗଛ ପତ୍ର ପଡିକି ଲାଇନଟା ଯାଉଛି।
ଆଗରେ ଲାଇନ ଅଛି ନା?
ଆଁ?
ଜଙ୍ଗଲ ଭିତରେ ଆଗରେ ଗଛ ଅଛି।
ହଁ, ପୁରା ଏଇଟା।
ସେଇଟା କେମିତି ଜଳୁଛି, ଏଇଟା କେମିତି ଜଳୁଛି?
କୋଉଠି ଗଛ ଫଛ
କିନ୍ତୁ ଏ ପୁରା ଟିପିକାଲ ଗାଁ ପୁରା ଆଉ ନାଇଁ?
ଆପଣଙ୍କର କୋଉଠା ସବୁ?
ଆମର କଳାପଥର, ଆମେ ରଣପୁର ହେଇକି ଆସିଛୁ।
ଓଡି ବାଲା ନା?
ନାଇଁ, ଆମେ ବୁଲିବାକୁ ଆସିଥିଲୁ।
ନାଇଁ, ଆସିଥିଲେ ବୁଲିବାକୁ। ଏଇଟା କୁଆଡ଼େ ବରବରା ଆଡ଼େ ଯାଇଥିଲେ?
ଆମେ ଯାଇଥିଲୁ, ହଁ, ସେଇ ବରବରା ଆଡ଼େ, ସେ ଭିତର ଆଡ଼େ ଯାଇଥିଲୁ, ଫେରିଲୁ।
ଲାଇନଟା ଗାଁ
ଲାଇନଟା ସବୁଠୁ ବେସିକ ଜିନିଷଟା ଆଉ।
ହାତୀ ଫାତି ସବୁ ଏଇଟା ଭିତରେ ନା ଆଉ।
ଜିନିଷ ଅସୁବିଧା ହଉଛି ଆଉ।
ହାତୀ ଆଜ୍ଞା ସଦାବେଳେ।
ଏଇ ଗାଁରୁ କାହିଁକି ଉଠିକି ବାହାରକୁ ପଳଉନାହାନ୍ତି?
ବାହାରକୁ ଯିବୁ ଆମେ ତ ପୂର୍ବପୁରୁଷରୁ ଅଛୁ।
ଗଭର୍ଣ୍ଣମେଣ୍ଟ ନହେଲେ ସିନା ଯିବେ।
କୋଉ ଗାଁ ଆପଣଙ୍କର? ବ୍ରାହ୍ମଣ କୁମ୍ଭୀ। ଓ, ସେଇ ଭିତରେ ଯୋଉଟା? ହଁ, ଭିତରକୁ ସେଇଠୁ ଆଉଛନ୍ତି ଏଇଠିକି କଥା ହେବା ପାଇଁ। ଏଇଠି ଟିକେ ଟିକେ ନେଟୱାର୍କ ଆସୁଛି।
ଟିକେ ଟିକେ ଆସୁଛି ବେଳେ କେମିତି।
କାହାର ନେଟୱାର୍କ, ଜିଓ ନା ବିଏସ୍ଏନ୍ଏଲ୍?
ଏୟାରଟେଲ, ଜିଓ ଆସୁଛି।
ଏୟାରଟେଲ, ଜିଓ ଟିକେ ଟିକେ ବେଳେ ବେଳେ। ସେଇଠି ବି ଆଉ ଦୂରରେ ଆହୁରି ଜଣେ ଭାଇ ଠିଆ ହେଇଛନ୍ତି ଜଙ୍ଗଲ ଭିତରେ। ଭାଇ, କି ସ୍ଥିତିରେ!
କଣ କରାଯିବ?
ଆଁ?
ପରିସ୍ଥିତି।
ଏଇ ପୁରା ଏଇ ମାଳରେ ଯେତେ ଗାଁ ଅଛି, ସବୁ ଗାଁ ଅବସ୍ଥା ଏଇଭଳି।
ଆମ ଅବସ୍ଥା ଏଇଆ।
ନେଟୱାର୍କ ନାହିଁ, ଇଏ ନାହିଁ, କିଛି ନାହିଁ ଭାଇ। ସବୁ ଯେତେବେଳେ କଲ୍ ଟିକେ କରିବାର ଥିବ ଏଇଠିକି, ନହେଲେ ଆଉ କିଛି ନାହିଁ।
ନହେଲେ ନାହିଁ, ଜୀବନ ଛାଡ଼ିଯିବ ଆଉ କଣ କରିବା? କାହାକୁ ଅସୁବିଧା ସୁବିଧା ହେଲେ କିଛି ଆମେ ହତାଶ ହେଇକି
ହତାଶ ହେଇଯିବା କଥା ଆଉ ଭାଇ। ସୋ ଦେଖିପାରୁଥିବେ, ଯୋଉ ବାଟରେ ସିଏ ଆମକୁ କହୁଥିଲେ, ଆମେ ଗାଁ ଗୁଡ଼ା ସବୁ ବୁଲି ବୁଲି ଆସିଲା ବେଳକୁ ଯେ ନେଟୱାର୍କ ସମସ୍ୟା ଏଇଭଳି ବୋଲି। ସୋ ଏଇଠି ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଏବେ ଆମେ ଦେଖିଦେଲେ। ବାহ, ଇଣ୍ଟରେଷ୍ଟିଂ। ସୋ ଏବେ ମାଳ ଯୋଉଠି ଆରମ୍ଭ ହେଇଛି, ଅଲମୋଷ୍ଟ ଆମେ ମାଳ ପୁରା କଭର କଲେ। ସୋ ମାଳ ଯୋଉଠି ଆରମ୍ଭ ହେଇଛି ସେଇ ଯାଏଁ ଯିବା, ବଟ୍ ତା ପୂର୍ବରୁ ଏଇଠି ଦେଖିଦିଅନ୍ତୁ ମହାଶୟଙ୍କର କଣ ଅବସ୍ଥା ହେଇଛି, ଯୋଉ ଅଫରୋଡ କରିକି ପୁରା ଭୟଙ୍କର ଅବସ୍ଥା ହେଇଯାଇଛି। ଓ, ଗାଡି ତଥାପି ଗାଡି ଧୋଇକି ଆସିଥିଲା। ପ୍ରଭୁ, ପୁରା ଛିନ୍ନ ଛତ୍ର ପୁରା ହେଇଯାଇଛି ଅବସ୍ଥା ଆଜି, ବାହାର ବାଜି ଯାଇଛି ପୁରା, ମାନେ ଭୟଙ୍କର ଅଫରୋଡ ପୁରା। ବଟ୍ ଏନିୱେ, ଏବେ ମାଳ ଯୋଉଠି ଆରମ୍ଭ ହେଇଛି ସେଇ ଯାଏଁ ଯିବା, ସେଇଠି ଆଜିର ବ୍ଲଗଟାକୁ ସମାପ୍ତ କରିବା। ସୋ ଆପାତତଃ ଯୋଉ ଆମର ମାଳ ରିଜର୍ଭ ଫରେଷ୍ଟ ବା ମାଳ ସଂରକ୍ଷିତ ବନାଞ୍ଚଳ ନାଇଁ କି, ରଣପୁରରୁ ଷ୍ଟାର୍ଟ ହେଇକି ଆରାଉଣ୍ଡ ନୀଳାଦ୍ରି ପ୍ରସାଦ ଯାଏଁ ଯାଇଛି। ଆମେ ନୀଳାଦ୍ରି ପ୍ରସାଦ ଯାଏଁ ଗଲେ, ପୁଣି ବ୍ୟାକ୍ କଲେ, ତିନି ଚାରିଟା ଗାଁ ବୁଲିଲେ, ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ। ସୋ ଏଇ ଜାଗାଟା ରଣପୁର ବନାଞ୍ଚଳ ହେଲେ ବି ଖୋର୍ଦ୍ଧା ବନଖଣ୍ଡ ମାନେ ଅନ୍ତର୍ଭୁକ୍ତ। ଆଉ ଲୋକମାନେ କୋଉ ଭଳି ଅବସ୍ଥାରେ ରହୁଛନ୍ତି ଆପଣମାନେ ଦେଖିଲେ ଯେ ଆଜିକା ଡେଟ୍ରେ ଯେଉଁ ଡିଜିଟାଲ ଇଣ୍ଡିଆ କଥା ଆମେ କହୁଛେ, ଡିଜି ଓଡ଼ିଶା ବା ଡିଜି ଓଡ଼ିଶା ତାକୁ ମିଶେଇକି କହୁଛନ୍ତି, ବଟ୍ ଆଜିକା ଡେଟ୍ରେ ବି ଲୋକମାନେ ଟିକେ ଟିକେ ନେଟୱାର୍କ ପାଇବା ପାଇଁ ଆସିକି କୁଆଡ଼େ କୁଆଡ଼େ ବୁଲୁଛନ୍ତି। ସୋ କମ୍ୟୁନିକେସନଟାର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି। ଆଉ ହେଲ୍ଥ କେୟାର ଯେଉଁଟା ବେସିକ୍ ନିଡ୍ କୁହାଯାଏ, ରାଇଟ୍ ଟୁ ହେଲ୍ଥ କେୟାର, ତାର ତ ପୁରା ଧଜିଆ ଉଡ଼ି ଯାଇଛି କହିଲେ ଚଳେ। ସୋ ଆପାରେଣ୍ଟଲି ବିନା ରିକ୍ରିଏସନ୍ ଫ୍ୟାସିଲିଟିରେ ଗୋଟେ ଭଲ ଗ୍ରାଉଣ୍ଡ ନାହିଁ, ଖେଳିବା ପାଇଁ ସାଧନ ନାହିଁ, ମୋବାଇଲ ନାହିଁ, ଏଇ ଭିତରେ ଜୀବନଯାପନ କରିବା ମୁଁ ତ କେବେ ଚିନ୍ତା କରିପାରିବିନି କି ଆପଣମାନେ ଚିନ୍ତା କରିବେନି ଯେଉଁମାନେ ଆମେ ଅର୍ବାନରେ ଅଛେ। ବଟ୍ କେବେ ବି ଚିନ୍ତା କରିବା ଯଦି ପ୍ରକୃତରେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ଭିତରେ, ସେ ବାସ୍ତବିକ ବହୁତ କଷ୍ଟ, ବହୁତ ଦୁଃଖଦ। This is a different vlog altogether. ଯଦି ଭଲ ଲାଗିଲା, requesting you to subscribe to my YouTube channel. ଭିଡ଼ିଓଟିକୁ like କରନ୍ତୁ, ଟିକେ ଯଦି ସେୟାର କରିଦେବେ। ସୋ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ
ମୟୂର ବି ଦେଖିବାର ଅଛି ଯଦି ଫରେଷ୍ଟ।
ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ୟା ବିଷୟରେ ଜାଣିବାକୁ ପାଇବେ। ପ୍ଲସ୍ ଫରେଷ୍ଟଟା ବହୁତ ବଢ଼ିଆ। ଆମେ ଯେତେ ଥର ଆସିଲୁ ମୟୂର ଦେଖିଲୁ, ହାତୀ ଗୁହ ଦେଖିଲୁ, ହାତୀ ଦେଖିପାରିଲୁନି, କିନ୍ତୁ ମୟୂର ଦେଖିଲୁ। So, ବଢ଼ିଆ ଲାଗିବ ଆପଣଙ୍କୁ, କେବେ ବି ଆସନ୍ତୁ। And this is it from here. I and my team bidding adieu from Mala Forest Range ବା ମାଳ ରିଜର୍ଭ ଫରେଷ୍ଟ। ଆଣ୍ଡ ଅଗ ଧରିଛି ବର୍ତ୍ତମାନ camera. So for the last time, stay tuned, take care, bye bye and yo.
So.